କିନ୍ତୁ ଦେଖିଲେ ଆପଣ ଆଜି ପ୍ରମାଣିତ ହେଲା ଏମଙ୍କର କୌଣସି ମାନେ ଭାଇ ଭାଇ ଭିତରେ ଭାଇଚାରା ଅଛି। କିନ୍ତୁ ଯେନ୍ଟା ଗୋଟେ ମାନେ ପ୍ରଶାସନର କିଛି ତ୍ରୁଟି ପାଇଁ ମୁଁ ଯାହା ଅନୁମାନ କରିବି, ଯେହେତୁ ଏଇ ଗାଁଟା ହେଉଛି, ମୁଡ଼ାଟା ହେଉଛି ମାଡ଼ା ଏରିଆ। ମାଡ଼ା ଏରିଆ ଯେଉଁ ମାନେ ଗାଇଡ଼ଲାଇନ୍ କହୁଛି ଯେ ମାନେ ଅଙ୍ଗନବାଡ଼ିରେ ପ୍ରଥମତଃ ଆଦିବାସୀକୁ ସୁବିଧା ସୁଯୋଗ ଦିଆଯିବ, ତାପରେ ତ ଅନ୍ୟ ଲୋକକୁ ଯେତେ କ୍ୟାଣ୍ଡିଡେଟ୍ ମିଳେ ଅନ୍ୟ ପ୍ରାର୍ଥୀକୁ ଦେଖାଯିବ। କିନ୍ତୁ ଏଠି ସବୁ ଆମ ଆଦିବାସୀ ସମ୍ପ୍ରଦାୟର କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନରେ ଆମେ ଶାନ୍ତି ବୈଠକ କରି ଗାଁ ସାଙ୍ଗେ ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ଏଇ ଯେ ଆମର ଯେଉଁମାନେ କ୍ଲାରିଫିକେସନ୍ ମାଗିଛନ୍ ଗଭର୍ଣ୍ଣମେଣ୍ଟକୁ ଯେ ମାନେ ଏଇ ଯେଉଁ ଆପଣଙ୍କର ମାଡ଼ା ଏରିଆରେ ଏଇ ଯେ ନିୟମଟା କାର୍ଯ୍ୟକାରୀ ହେବ କି ନାହିଁ, ତେଣୁକରି ଆଜି ସିଦ୍ଧାନ୍ତ ହେଲା ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
ନା, ନିଷ୍କର୍ଷ ଏହା ବାହାରିଛି ଯେ ଯେଉଁ ଅନିୟମିତତା ତାଙ୍କର ବେସିକାଲି ଅଭିଯୋଗ ଥିଲା, ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଥିଲେ ସେଠି, ଇଭିନ୍ ବହୁତ ପାଖାପାଖି ହଜାରେ ପାଖାପାଖି ଲୋକ ଥିଲେ ସେଠି। ତ ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁ ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଟା ସୁଧାର ଅଣାଯିବ। ଏବେ ତାଲା ଖୋଲିଯିବ,